ଶତକଡ଼ା 1 ଭାଗ ଲୋକଙ୍କ ପାଖରେ ରହିଛି ଦେଶର 40 ଭାଗ ସମ୍ପତ୍ତି। ଭାରତରେ ଅତି ଉତ୍କଟ ସ୍ଥିତିରେ ଧନୀ ଗରିବ ତାରତମ୍ୟ। ମାତ୍ର ଅଳ୍ପ କିଛି କୁବେରଙ୍କ ପାଖରେ ଠୁଳ ହୋଇଛି ଦେଶର ସିଂହ ଭାଗ ସମ୍ପତ୍ତି। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ସ୍ଥିତି ଚିନ୍ତାଜନକ। ହୁ ହୁ ବଢୁଛି ଧନୀ ଗରିବଙ୍କ ସମ୍ପତ୍ତିରେ ଫରକ। ସଦ୍ୟ ପ୍ରକାଶିତ ବିଶ୍ୱ ଅସମାନତା ରିପୋର୍ଟ 2026ରେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ, ଯେଉଁ ତଥ୍ୟ এই ଧନୀ ଗରିବ ତାରତମ୍ୟକୁ ନେଇ ସତ ପଦାକୁ ଆଣୁଛି। ସେ ତଥ୍ୟ ତ ଆମେ ଦେଖିବା ଯେ କେମିତି ଏ ତାରତମ୍ୟ ବଢୁଛି ଏବଂ ଏ ବିଭେଦ ଅଧିକରୁ ଅଧିକ ବଢୁଥିବା ଇଏ ରିପୋର୍ଟ କହୁଛି। ମାତ୍ର 1% ଭାରତୀୟଙ୍କ ପାଖରେ ରହିଛି ଦେଶର 40% ଧନ। 10% ଜନସଂଖ୍ୟା ପାଖରେ ଠୁଳ ଦେଶର ଦୁଇ ତୃତୀୟାଂଶ ସମ୍ପତ୍ତି। ଭାରତର 65% ସମ୍ପତ୍ତି ରହିଛି ମାତ୍ର 10% ଧନୀଙ୍କ ପାଖରେ। 10% ଧନୀ ହାତଉଛନ୍ତି ଦେଶର 58% ଆୟ। ଅଧା ଜନସଂଖ୍ୟା ଦେଶର ମାତ୍ର 15% ଆୟରେ ଗୁଜୁରାଣ ମେଣ୍ଟାଉଛନ୍ତି। ଅତ୍ୟଧିକ ଆୟ ଅସମାନତା ଥିବା ଦେଶମାନଙ୍କ ତାଲିକାରେ ଭାରତ ରହିଛି। ବିଶ୍ୱସ୍ତରରେ ବି ରହିଛି ଚକିତ କଲା ଭଳି ଧନୀ ଗରିବ ଭିତରେ ଇଏ ତାରତମ୍ୟ। ପୃଥିବୀର ଅଧା ଜନସଂଖ୍ୟା ପାଖରେ ମୋଟ ଯେତିକି ସମ୍ପତ୍ତି ଅଛି, ମାତ୍ର 0.001% ଧନୀଙ୍କ ପାଖରେ ଅଛି ତାର 3 ଗୁଣା ସମ୍ପତ୍ତି। ଦକ୍ଷିଣ ଆଫ୍ରିକାରେ ଏହି ସ୍ଥିତି ସବୁଠୁ ଉଦ୍ବେଗଜନକ ରହିଛି। ଶତକଡ଼ା 1 ଭାଗ ଲୋକଙ୍କ ପାଖରେ ଦେଶର 40 ଭାଗ ସମ୍ପତ୍ତି ଥିବା ଏହି ରିପୋର୍ଟ ଆଜି ଆଲୋଚନାକୁ ବଢ଼ାଇ ଦେଉଛି। ସବୁବେଳେ ଧନୀ ଗରିବଙ୍କ ଭିତରେ ରହିଥିବା ତାରତମ୍ୟକୁ ଏବଂ ଫରକକୁ କମାଇବା ପାଇଁ ଚେଷ୍ଟା କରାଯାଉଥିବା ନେଇ ଅର୍ଥନୈତିକ କ୍ଷେତ୍ରରେ ସୁଧାର ଅଣାଯାଉଥିବା କୁହାଯାଉଥିବା ବେଳେ ଏ ସଦ୍ୟ ପ୍ରକାଶିତ ରିପୋର୍ଟ କିନ୍ତୁ କିଛି ଭିନ୍ନ କଥା କହୁଛି।